ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରିଥିଲେ। ଅଲରେଡ଼ି ଆମେ 4A ଏବଂ 4B ଚାପ୍ଟରର 11 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅପଲୋଡ଼ କରିସାରିଛନ୍ତି। ଆଜି ଆମେ 12 ନମ୍ବର କୋଶ୍ଚିନ୍କୁ ଯିବା। 12 ନମ୍ବର କୋଶ୍ଚିନ୍ କହିଛି sine A plus B equal to 1/√2, cos A minus B equal to 1/√2 ହେଲେ ଆମେ ଆକୁ ସମାଧାନ କରିବା। ସମାଧାନ କରିବା ଅର୍ଥ ଆମେ ଏ ଆଉ ବିର ମୂଲ୍ୟ ପାଇବା। ଠିକ୍ ଅଛି ପିଲେ, ଆମେ ଆସ କୋଶ୍ଚିନ୍କୁ ଯିବା। କହିଛି ସାଇନ୍ ଏ ପ୍ଲସ୍ ବି ସମାନ 1/√2। ତାହେଲେ implies sine A plus B ସମାନ, ମୁଁ ଭାବିମି ସାଇନ୍ର କେଉଁ ମୂଲ୍ୟ 1/√2। ସାଇନ୍ର ଦୁଇଟି ମୂଲ୍ୟ 1/√2 ଅଛି। ଗୋଟେ ହେଲା 45 ଏବଂ ଅନ୍ୟଟି ହେଉଛି 130। ମୁଁ ଏଠି 1/√2 ବଦଳରେ ସାଇନ୍ 45 ପକାଉଛି ପିଲେ। ତମେ 1/√2 ବଦଳରେ ସାଇନ୍ 135 ପକାଇ ପାରିବ, କୌଣସି ଅସୁବିଧା ନାହିଁ। ଯଦି ମୁଁ ଏଠି ପକେଇଲି, ବୋଥ୍ ସାଇଡ଼ରୁ ସାଇନ୍ ସାଇନ୍ କଟିଗଲା। ତାହେଲେ ମୋର ଏ ପ୍ଲସ୍ ବି ସମାନ ଆସିଲା 45 ଡିଗ୍ରୀ। ଏଠିକି ଯିବା। କହିଛି କସ୍ ଏ ମାଇନସ୍ ବି ସମାନ 1/√2। କସ୍ର କେଉଁ ମୂଲ୍ୟ 1/√2? କସ୍ର ବି 45 ମୂଲ୍ୟ 1/√2। ତେଣୁ ମୁଁ 1/√2 ବଦଳରେ କସ୍ 45 ପକେଇଲି। ବୋଥ୍ ସାଇଡ଼ରୁ କସ୍ କଟିଗଲା। ତାହେଲେ ଏ ମାଇନସ୍ ବି ଆସିଲା ମୋର 45। ମୁଁ ଆଉ ଥରେ ପିଲେ କହିଦେଉଛି, ମୁଁ ଏଠି 1/√2 ବଦଳରେ ସାଇନ୍ 45 ପକେଇଛି। ତମେ 1/√2 ବଦଳରେ ସାଇନ୍ 135 ପକେଇ ପାରିବ। ବୋଥ୍ ସାଇଡ଼ରୁ ସାଇନ୍ କଟେଇ ଏ ପ୍ଲସ୍ ବି ସମାନ 135 ଲେଖିକି ବି ସଲ୍ଭ କରିପାରିବ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଦୁଇଟା ଇକ୍ୱେସନ୍ ପାଇଲେ, ଗୋଟେ ଏ ପ୍ଲସ୍ ବି ସମାନ 45, ଅନ୍ୟଟି ଏ ମାଇନସ୍ ବି ସମାନ ବି 45। ପ୍ଲସ୍ ବି ମାଇନସ୍ ବି କଟିଗଲା। ତାହେଲେ ଏରେ ଏ ମିଶିଲେ ଆସିଲା 2a ସମାନ 45 45 ହେଲା 90। ଇମ୍ପ୍ଲାଇଜ୍ ଏ ସମାନ 90/2, କାଟିଦେଲେ ଆସିଲା 45 ଡିଗ୍ରୀ। ତାହେଲେ ଏ ମିଳିଲା 45। ବର୍ତ୍ତମାନ ଦୁଇଟା ଯେଉଁ ଇକ୍ୱେସନ୍ ଅଛି, ତା ଭିତରୁ ଯେକୌଣସି ଗୋଟେରେ ଆମେ ଏର ମୂଲ୍ୟ ପକେଇଲେ ଆମେ ବିର ମୂଲ୍ୟ ପାଇଯିବା। ତାହେଲେ ଏ ପ୍ଲସ୍ ବି ସମାନ 45 ଡିଗ୍ରୀ। ତାହେଲେ ଆମେ ଏ ଜାଗାରେ 45 ପକେଇଦେବା, ପ୍ଲସ୍ ବି ସମାନ 45 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ବି ସମାନ 45 ମାଇନସ୍ 45 ସମାନ 0 ଡିଗ୍ରୀ। ତାହେଲେ ଆମେ ଏ ଆଉ ବିର ମୂଲ୍ୟ ପାଇଗଲେ। ଏ ହେଲା 45 ଡିଗ୍ରୀ ଏବଂ ବି ହେଲା 0 ଡିଗ୍ରୀ। ଯଦି ତମେ ପିଲେ ଏଠି 135 ପକେଇଥାନ୍ତ, ତାହେଲେ ବିର ମୂଲ୍ୟ ଆଉ ଜିରୋ ବାହାରି ନଥାନ୍ତା। ତମେ ଏଇଟା ପକେଇକି ଚେଷ୍ଟା କର। ମୁଁ ସେକେଣ୍ଡ I କୋଶ୍ଚିନ୍କି ଯାଉଛି। ସେକେଣ୍ଡ I question କହିଛି cos A plus B equal to -1/2, sine A minus B ହେଲା 1/2। ପୂର୍ବ କୋଶ୍ଚିନ୍ ଯେମିତି ହେଇଥିଲା, ଏଟା ଡିଟୋ ସେମିତି କରିବା ବେଲେ ଲେଖିଲେ cos ଏ ପ୍ଲସ୍ ବି ସମାନ କସ୍ର କେଉଁ ମୂଲ୍ୟ 1/2। ମୋତେ ପ୍ରଥମ ଦେଖିବାକୁ ପଡ଼ିବ କସ୍ର କେଉଁ ମୂଲ୍ୟ 1/2। ଯଦି ତମେ ଜାଣିନାହ ପିଲେ, ସାରଣୀକି ଯାଇକି ଦେଖିପାର। କସ୍ 120ର ମୂଲ୍ୟ 1/2। ତେଣୁ ମୁଁ ଲେଖିଦେନି କସ୍ 120। ବୋଥ୍ ସାଇଡ଼ରୁ କସ୍ କସ୍ କଟିଗଲା। ତାହେଲେ ଏ ପ୍ଲସ୍ ବି ଆସିଲା ମୋର 120 ଡିଗ୍ରୀ। ଏଠିକି ଯିବା। କହିଲା ସାଇନ୍ ଏ ମାଇନସ୍ ବି ସମାନ 1/2। ସାଇନ୍ର କେଉଁ ମୂଲ୍ୟ 1/2? ସାଇନ୍ର 30 ହେଉଛି 1/2। ତେଣୁ ମୁଁ 1/2 ବଦଳରେ ସାଇନ୍ 30 ଡିଗ୍ରୀ ପକେଇଲି। ବର୍ତ୍ତମାନ ବୋଥ୍ ସାଇଡ଼ରୁ ମୋର ସାଇନ୍ କଟିଗଲା। ତାହେଲେ ଏ ମାଇନସ୍ ବି ସମାନ 30 ଡିଗ୍ରୀ। ଏ ପ୍ଲସ୍ ବି ପାଇଲେ, ଏ ମାଇନସ୍ ବି ପାଇଲେ। ବର୍ତ୍ତମାନ ଯିବା ଆମେ। କହିଲା ଏ ପ୍ଲସ୍ ବି ସମାନ 120 ଡିଗ୍ରୀ, ଏ ମାଇନସ୍ ବି ସମାନ 30 ଡିଗ୍ରୀ। ମିଶେଇ ଦେବା, ମାଇନସ୍ ବି ପ୍ଲସ୍ ବି କଟିଗଲା। ଏରେ ଏ ମିଶିଲେ 2a ସମାନ 120ରେ 30 ମିଶିଲେ 150। ତାହେଲେ ଇମ୍ପ୍ଲାଇଜ୍ ଏ ସମାନ 150/2 ସମାନ 75 ଡିଗ୍ରୀ। ଏ ପାଇଗଲେ। ବର୍ତ୍ତମାନ ଇକ୍ୱେସନ୍ 1 କିମ୍ବା 2 ଯେକୌଣସି ଜାଗାରେ ଆମେ ଏ ପକେଇଲେ ବି ପାଇଯିବା। ମୁଁ ମନେକର ପ୍ରଥମଟାରେ ପକେଇ ଦେଉଛି। କହିଲା ଏ ପ୍ଲସ୍ ବି ସମାନ 120 ଡିଗ୍ରୀ। ଏ ଜାଗାରେ ମୁଁ 75 ପକେଇଦେଲି, ପ୍ଲସ୍ ବି ସମାନ 120 ଡିଗ୍ରୀ, ଇମ୍ପ୍ଲାଇଜ୍ ବି ସମାନ 120 ମାଇନସ୍ 75 ହେଲେ 45 ଡିଗ୍ରୀ ହେଲା। ପିଲେ, ଆମର ଏ ଆଉ ବି ବାହାରିଗଲା। ଲେଖିଦେବା ତାହେଲେ ଏ ସମାନ 75 ଡିଗ୍ରୀ, ବି ସମାନ 45 ଡିଗ୍ରୀ। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଆମେ ଥାର୍ଡ଼ I କୋଶ୍ଚିନ୍କୁ ଯିବା।
ଥାର୍ଡ I question ଯିବା। ଥାର୍ଡ I question କହିଛି tan A minus B equal to 1 by root 3 equal to cot A plus B। ଅର୍ଥାତ୍ tan A minus B B 1 by root 3 ଏବଂ cot A plus B ବି ପିଲେ 1 by root 3। ଠିକ୍ ଅଛି, ମୁଁ ଲେଖୁଛି tan A minus B ସମାନ 1 by root 3। ତାହେଲେ implies tan A minus B, tan ର କୋଉ ମୂଲ୍ୟ 1 by root 3? Tan ର 30 ହେଉଛି ପିଲେ 1 by root 3। ତେଣୁ 1 by root 3 ବଦଳରେ ଲେଖିଦେନି tan 30 degree. Both ସାଇଡରୁ tan କଟିଗଲା, A minus B ଆସିଲା 30 degree. Next, cot A plus B ମଧ୍ୟ 1 by root 3, implies cot କୁ cot ରହିଲା, A plus B, cot ର କୋଉ ମୂଲ୍ୟ 1 by root 3? Cot ର 60 ହେଉଛି 1 by root 3, ଅର୍ଥାତ୍ cot 60। Both ସାଇଡରୁ cot କାଟିଦେଲି, A plus B ସମାନ 60 ଡିଗ୍ରୀ। A plus B ସମାନ 60, A minus B ସମାନ 30। ପ୍ଲସ୍ B minus B କଟିଗଲା, A ରେ ମିଶିଲେ 2A ସମାନ 60ରେ 30 ମିଶିଲେ 90। ଇମ୍ପ୍ଲାଇଜ୍ A ସମାନ 90 ବାଇ 2 ସମାନ 45 ଡିଗ୍ରୀ। ମୋର A ପାଇଗଲି। ବର୍ତ୍ତମାନ ଇକ୍ୱେସନ୍ 1 କିମ୍ବା 2 ଯେକୌଣସି ଜାଗାରେ ମୁଁ ନେଇକି A କୁ ପକେଇଦେବି। ତାହେଲେ A plus B ସମାନ 60, A ଜାଗାରେ ପକେଇଦେବା 45, ପ୍ଲସ୍ B ସମାନ 60, ଇମ୍ପ୍ଲାଇଜ୍ B ସମାନ 60 ମାଇନସ୍ 45 ସମାନ 15 ଡିଗ୍ରୀ। ତାହେଲେ ଆମେ ପାଇଲେ ପିଲେ, ଏ ହେଲା ଆମର 45 ଡିଗ୍ରୀ ଆଉ ବି ହେଲା 15 ଡିଗ୍ରୀ। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଭଲସେ ଦେଖ। ଆମେ IV କୋଶ୍ଚିନ୍କୁ ଯିବା। IV question କହିଛି tan A plus B equal to minus 1, cosec A minus B equal to root 3। ଠିକ୍ ଅଛି ପିଲେ, ପୂର୍ବ ଭଳିଆ କୋଶ୍ଚିନ୍ ଏଟା। ଆମେ tan A plus B ସମାନ tan ର କୋଉ ମୂଲ୍ୟ 1 by minus 1? Tan 135 ର ମୂଲ୍ୟ ପିଲେ ମାଇନସ୍ 1। ଯଦି ନ ଜାଣିପାରୁଛ ପିଲେ, ଟେବୁଲ ଯାଇ ଦେଖିପାର। ଟେବୁଲ କିପରି ଆମେ ସହଜରେ ମନେ ରଖିବା, ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଛି, ତମେ ଯାଇ ଦେଖିପାର। ଟ୍ୟାନ୍ ଟ୍ୟାନ୍ କଟିଗଲା, ଏ ପ୍ଲସ୍ ବି ସମାନ 135 ଡିଗ୍ରୀ। ଏଠି ଆସିଲା କୋସେକ୍ ଏ ମାଇନସ୍ ବି। କୋସେକ୍ର କୋଉ ମୂଲ୍ୟ ପିଲେ ରୁଟ୍ ଟୁ? ନା କୋସେକ୍ର 45 ମୂଲ୍ୟ ହେଉଛି ରୁଟ୍ ଟୁ। ଲେଖିଦେଲି କୋସେକ୍ 45। ବୋଥ୍ ସାଇଡ଼୍ରେ କୋସେକ୍ କଟିଗଲା, ଏ ମାଇନସ୍ ବି ଆସିଲା 45। ତାହେଲେ ଏ ପ୍ଲସ୍ ବି ସମାନ 135, A minus B ସମାନ 45, plus B minus B କଟିଗଲା, ଏରେ ମିଶିଲେ 2A, 135ରେ 45 ମିଶିଲେ 180। ତାହେଲେ ଇମ୍ପ୍ଲାଇଜ୍ ଏ ସମାନ 180 ବାଇ 2 ସମାନ 90 ଡିଗ୍ରୀ। ଏ ମୁଁ ପାଇଗଲି 90 ଡିଗ୍ରୀ। ବର୍ତ୍ତମାନ ଯେକୌଣସି ଗୋଟେ ଏଥିରେ ଇକ୍ୱେସନରେ ପକେଇଦେବି। ମନେକର ଏ ପ୍ଲସ୍ ବି ହେଲା 135, ଏ ଜାଗାରେ 90 ପକେଇଲି, 90 ପ୍ଲସ୍ ବି ସମାନ 135। ତାହେଲେ ଇମ୍ପ୍ଲାଇଜ୍ ବି ସମାନ 135 ମାଇନସ୍ 90 ହେଲେ ଆସିଲା 45। ତାହେଲେ ମୁଁ ଏଠି ପାଇଗଲି ପିଲେ, ଏ ମୋର ହେଲା 90 ଡିଗ୍ରୀ ଆଉ ବି ହେଲା 45 ଡିଗ୍ରୀ। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଆମର ଅଲରେଡ଼ି ଦଶମ ଶ୍ରେଣୀର ତ୍ରିକୋଣମିତି ଦୁଇଟି ଚାପ୍ଟର ସରିଗଲା ପିଲେ। ଆ ପରେ ଆମେ କ'ଣ କରିବା, କେଉଁ ଚାପ୍ଟର କରିବା, ମ୍ୟାଥ୍ 1 ନା ମ୍ୟାଥ୍ 2? ଯଦି କେଉଁଟା କାହାର ଅସୁବିଧା ହେଉଛି, ଯେକୌଣସି ଚାପ୍ଟର ଅସୁବିଧା ହେଉଛି ପିଲେ, ତୁମେ କମେଣ୍ଟରେ ଲେଖ, ମୁଁ ସେଇ ଚାପ୍ଟର ଷ୍ଟାର୍ଟ କରିବି। ମ୍ୟାଥ୍ 1 କିମ୍ବା ମ୍ୟାଥ୍ 2, ଯେକୌଣସି ଚାପ୍ଟର ବି ଅସୁବିଧା ହେଉଛି, ତୁମେ କମେଣ୍ଟରେ ଲେଖ, ମୁଁ ସେଇ ଚାପ୍ଟରକୁ ଯିବା। ଆମେ ନେକ୍ସଟ ଭିଡ଼ିଓ ସେଇ ଚାପ୍ଟର ଉପରେ କରିବା। ଠିକ୍ ଅଛି ପିଲେ, thank you.